ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ସତ୍ୟମୁଖକୁ। ବନ୍ଧୁଗଣ, ଆମେ ଶିକ୍ଷା କହିଲେ କ'ଣ ବୁଝୁ? କ'ଣ ସ୍କୁଲ କଲେଜରେ ଯାହା ପଢ଼ା ହୁଏ ତାହା କେବଳ ହିଁ ଶିକ୍ଷା? ଆଉ ଶିକ୍ଷା ଦ୍ୱାରା ଆମେ କ'ଣ ହାସଲ କରିପାରିବା ଏବଂ କିପରି ହାସଲ କରିପାରିବା? ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଏହିସବୁ ବିଷୟରେ ଆଲୋଚନା କରିବା। ବନ୍ଧୁଗଣ, ଆମେ ପ୍ରାୟତଃ ଭାବୁ ଯେ ସ୍କୁଲ କଲେଜରେ ଯାହା ପଢ଼ା ହୋଇଥାଏ ତାହା ହିଁ ଶିକ୍ଷା ଅଟେ, କିନ୍ତୁ ଏହା ଭୁଲ। ଏହା ତ ଆମ ଶିକ୍ଷାର ଗୋଟିଏ ଛୋଟିଆ ଅଂଶ ଅଟେ। ଆଜି ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ କାହାଣୀ ମାଧ୍ୟମରେ ଏହା ବୁଝାଇବା ପାଇଁ ଚେଷ୍ଟା କରୁଛି। ଗୋଟିଏ ଫ୍ୟାମିଲିରେ ବାପା, ମା ଏବଂ ଦୁଇଟି ପୁଅ ଥାଆନ୍ତି। ବଡ଼ ପୁଅ ସବୁବେଳେ ଭଲ ପାଠ ପଢ଼ିଥାଏ ଏବଂ ପରୀକ୍ଷାରେ ଭଲ ମାର୍କ ରଖିଥାଏ, କିନ୍ତୁ ସାନ ପୁଅ ପରୀକ୍ଷାରେ ସେତେ ଭଲ ମାର୍କ ଆଣିପାରିନଥାଏ। ସେ ପାଠପଢ଼ାରେ ଏତେ ମନ ଦିଏ ନାହିଁ, ସବୁବେଳେ ବାହାରେ ବୁଲିଥାଏ। ତେଣୁକରି ବାପା ତା ପ୍ରତି ସବୁବେଳେ ବିରକ୍ତି ଭାବ ରଖିଥାନ୍ତି ଏବଂ ତାକୁ ସବୁବେଳେ ଗାଳି ମଧ୍ୟ କରିଥାନ୍ତି। ଥରେ ବାପା କୌଣସି କାମରେ କିଛି ଦିନ ପାଇଁ ବାହାରକୁ ଯାଇଥିଲେ ଏବଂ ଠିକ୍ ଏହି ସମୟରେ ମାଆଙ୍କ ଦେହ ବହୁତ ଖରାପ ହୋଇଗଲା ଆଉ ତାଙ୍କୁ ହସ୍ପିଟାଲ ନେବାର ପରିସ୍ଥିତି ଆସିଗଲା ଏବଂ ତାଙ୍କୁ ହସ୍ପିଟାଲକୁ ନିଆଗଲା। ପରେ ବାପା ଆସି ବଡ଼ ପୁଅକୁ ସାବାସୀ ଦେଇ ପଚାରିଲେ, ତୁ ଏତେ ସବୁ କିପରି କରିପାରିଲୁ? ସେଠାରେ ବଡ଼ ପୁଅ ଉତ୍ତର ଦେଲା, ବାପା, ଏସବୁ ମୁଁ କିଛି କରିନାହିଁ, ଏସବୁ ସାନ ଭାଇ କରିଛି। ମେଡ଼ିସିନ ଆଣିବା ଠାରୁ ହସ୍ପିଟାଲର ସମସ୍ତ କାମ ସେ କରିଛି। ମୋର ତ ଏସବୁ ବିଷୟରେ କିଛି ବି ଧାରଣା ନଥିଲା। ସେଦିନ ବାପା ବୁଝିପାରିଲେ, କେବଳ ମାର୍କ ପାଇଁ ସ୍କୁଲ ଶିକ୍ଷା ଯଥେଷ୍ଟ ନୁହେଁ, ମଣିଷକୁ ଜୀବନରେ ବାହାର ଜ୍ଞାନ ବି ଜାଣିଥିବା ଜରୁରୀ ଅଟେ। ପ୍ରାୟ ଲୋକଙ୍କ ମନ ଭିତରେ ଏହି ଧାରଣା ଥାଏ ଯେ ଆମ ସ୍କୁଲ କଲେଜରେ ଯାହା ବି ବିଦ୍ୟା ଦିଆଯାଇଥାଏ ତାହା ହିଁ ଏଜୁକେସନ୍ ବା ଶିକ୍ଷା ଅଟେ, ଆଉ ଏହା ହିଁ କେବଳ ଆମକୁ ଫ୍ୟୁଚରରେ ସକ୍ସେସ୍ ହେବାରେ ସାହାଯ୍ୟ କରିବ। ସେମାନଙ୍କ ଚିନ୍ତାଧାରାରେ ଏଜୁକେସନ୍ ବା ଶିକ୍ଷା କେବଳ ଜବ୍ ପାଇବା ପାଇଁ ଆବଶ୍ୟକ ହୋଇଥାଏ, କିନ୍ତୁ ଏହା ଭୁଲ ଅଟେ। ଆରମ୍ଭରୁ ହିଁ ଆମ ଏଜୁକେସନ୍ ସିଷ୍ଟମ୍ କେବଳ ବହି, ଖାତା, କ୍ଲାସରୁମ୍, ଆସାଇନମେଣ୍ଟ ଭିତରେ ସୀମିତ ହୋଇ ରହିଯାଇଛି। ଆମର ଏଜୁକେସନ୍ ସିଷ୍ଟମ୍ ଅନ୍ୟ କୌଣସି ଆକ୍ଟିଭିଟିରେ ଧ୍ୟାନ ଦେଉନାହିଁ। ଆମେ ମଧ୍ୟ ଏହାକୁ ଫଲୋ କରି ଚାଲିଛୁ, କିନ୍ତୁ ଏଥିରେ କୌଣସି ଗ୍ୟାରେଣ୍ଟି ନାହିଁ ଯେ ସମସ୍ତ ଷ୍ଟୁଡ଼େଣ୍ଟ ତାଙ୍କ ପାଠପଢ଼ା ସରିବା ପରେ ଡକ୍ଟର, ଇଞ୍ଜିନିୟର, ଲୟର କି ସିଏ ହେବେ ବୋଲି। ବୋଧ ହୁଏ ତାଙ୍କ ଭିତରୁ କିଏ ଡ୍ୟାନ୍ସର କି ସିଙ୍ଗର, କିଏ କ୍ରିକେଟର ତ କିଏ ଫୁଟବଲର ହେବା ପାଇଁ ଆଶା ରଖିଥିବ। ଏବଂ ଏହା ମଧ୍ୟ ସତ୍ୟ ଅଟେ ଯେ କିଛି ପିଲାଙ୍କର ପାଠ ପଢ଼ାରେ ମନ ଲାଗିନଥାଏ, କିନ୍ତୁ ପ୍ରତ୍ୟେକ ପିଲାଙ୍କର କିଛି ନା କିଛି କାର୍ଯ୍ୟରେ ମନ ନିଶ୍ଚୟ ଲାଗିଥାଏ। କିନ୍ତୁ ଆମ ଶିକ୍ଷା ପ୍ରଣାଳୀରେ ତା ପ୍ରତି କିଛି ବି ପ୍ରାଧାନ୍ୟ ନାହିଁ। ତେଣୁକରି ସମସ୍ତ ଷ୍ଟୁଡ଼େଣ୍ଟକୁ ଘରେ ଏବଂ ବିଦ୍ୟାଳୟରେ ପାଠପଢ଼ା ଆଡ଼କୁ ଠେଲା ଯାଇଥାଏ, କିନ୍ତୁ ଆମ ସୋସାଇଟି କମ୍ପିଟିସନରେ ଚାଲିଥାଏ, ଯେଉଁଠାରେ ସ୍କୁଲରେ ସେ 50 ଜଣଙ୍କ ସାଙ୍ଗରେ କମ୍ପିଟିସନ୍ କଲାବେଳେ କଲେଜ ଗଲେ 100 ଜଣଙ୍କ ସାଙ୍ଗରେ କମ୍ପିଟିସନ୍ କରିବାକୁ ପଡ଼ିବ ଏବଂ ଏହିଭଳି ଭାବରେ ଯେତେ ଉପରକୁ ଯିବ ସେ କମ୍ପିଟିସନ୍ ବଢ଼ି ବଢ଼ି ଚାଲିଥିବ। ଆଉ ଯଦି ତା'ର ପାଠରେ ଇଣ୍ଟରେଷ୍ଟ ନଥିବ, ସେ କୌଣସି ନା କୌଣସି ସ୍ଥାନ ପର୍ଯ୍ୟନ୍ତ ଯାଇ ସେଠାରେ ହାର ମାନିଯିବ, କାରଣ ପାଠ ପ୍ରତି ତା'ର ଇଣ୍ଟରେଷ୍ଟ ନଥାଏ। ସେହି କାରଣରୁ ଆଜି ଆମ ଦେଶରେ ଏତେ ବେରୋଜଗାର ସଂଖ୍ୟା ରହିଅଛି। ସେହି ସ୍ଥାନରେ ଯଦି ସେହି ପିଲାକୁ ଯାହା କରିବାକୁ ଚାହୁଁଛି ସେଥିରେ ପ୍ରୋତ୍ସାହନ ଦିଆଯାଏ, ତେବେ ସେ ଦିନେ ସେଥିରେ ସକ୍ସେସ୍ ହୋଇ ଦେଖାଇବ, କାରଣ ସେଥିରେ କାମ କରୁଥିବା ସମୟରେ ସେ ନିଜ କାମକୁ ଏନ୍ଜୟ କରିବ। ସେ ଯେତେ ଅଧିକ ସମ୍ଭବ ସେଥିରେ ସମୟ ଦେଇପାରିବ। ବନ୍ଧୁଗଣ, ତା ମାନେ ନୁହେଁ କି ପାଠପଢ଼ା ଇମ୍ପୋର୍ଟାଣ୍ଟ ନୁହେଁ, ପାଠପଢ଼ା ମଧ୍ୟ ଇମ୍ପୋର୍ଟାଣ୍ଟ, କିନ୍ତୁ ପାଠପଢ଼ା ସାଙ୍ଗରେ ଅନ୍ୟ ଆକ୍ଟିଭିଟି ଯେଉଁଥିରେ ପିଲାମାନଙ୍କ ଇଣ୍ଟରେଷ୍ଟ ଅଛି ସେ ଶିକ୍ଷା ମଧ୍ୟ ନିହାତି ଆବଶ୍ୟକ ଅଟେ। ଆପଣମାନେ ଅନ୍ୟ ଡେଭଲପ୍ଡ କଣ୍ଟ୍ରି ଦେଖନ୍ତୁ, ସେଠାରେ ସେମାନଙ୍କୁ ପାଠପଢ଼ା ସହିତ ଅନ୍ୟ ଆକ୍ଟିଭିଟି ଯେଉଁଥିରେ ପିଲାମାନଙ୍କର ଇଣ୍ଟରେଷ୍ଟ ରହିଥାଏ ତାହା ମଧ୍ୟ ଶିକ୍ଷା ଦିଆଯାଇଥାଏ। ତେଣୁକରି ସେଠାରେ ବେରୋଜଗାର ସଂଖ୍ୟା ବହୁତ କମ୍ ଅଟେ, କାରଣ ସେମାନେ ନିଜେ ବାଛିଥାନ୍ତି ଯେ ସେମାନେ ଫ୍ୟୁଚରରେ କ'ଣ କରିବେ। ବନ୍ଧୁଗଣ, ଏଜୁକେସନ୍ ଆମ ପୁରା ଲାଇଫଷ୍ଟାଇଲକୁ ନିୟନ୍ତ୍ରିତ କରିଥାଏ। ଆମକୁ ଯେଉଁଭଳି ଶିକ୍ଷା ମିଳିବ, ଆମେ ସେହିଭଳି ମଣିଷ ଭାବେ ଗଢ଼ି ଉଠିବା। ସ୍କୁଲ କଲେଜକୁ ଛାଡ଼ିଦେଲେ ମଧ୍ୟ ଆମେ ଲାଇଫରେ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଶିଖିଥାଉ। ଯଦି ଆମକୁ ଭଲ ଶିକ୍ଷା ମିଳିଥିବ, ତେବେ ଆମେ ଭଲ ମଣିଷ ରୂପେ ଗଢ଼ି ଉଠିଥାଉ। ଆଉ ଯଦି ଖରାପ ଶିକ୍ଷା ମିଳେ, ତେବେ ଆମେ ଖରାପ ମଣିଷ ରୂପେ ଗଢ଼ି ଉଠିଥାଉ। ତେବେ ସିଏ ଖୁସି ହେଉ କିମ୍ବା ଦୁଃଖ ହେଉ, ହସ ହେଉ କିମ୍ବା କାନ୍ଦ ହେଉ, ଲାଇଫ୍ ଆମକୁ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଶିଖାଇ ଦେଇଥାଏ। ଆଜିକା ଏହି ସମୟରେ ସବୁଥିରେ କମ୍ପିଟିସନ୍ ଚାଲିଛି, ମାନେ ପ୍ରତ୍ୟେକ ବ୍ୟକ୍ତି ନିଜ ପାଇଁ ସଂଘର୍ଷ କରୁଥାଏ। ନିଜେ ଆଗକୁ କିପରି ଯିବ ଏବଂ ଉଚ୍ଚ ସ୍ଥାନରେ କିପରି ପହଞ୍ଚିବ, ଏହି ସଂଘର୍ଷରେ ଲାଗିଥାଏ। ଆଉ ଏହିସବୁରେ ଆମକୁ ବହୁତ କିଛି ଅସୁବିଧାର ସାମ୍ନା କରିବାକୁ ମଧ୍ୟ ପଡ଼ିଥାଏ। ଉଦାହରଣ ସ୍ୱରୂପ, ଗୋଟିଏ କମ୍ପାନୀରେ ପ୍ରତ୍ୟେକ ଏମ୍ପ୍ଲୟି ନିଜେ କିପରି ପ୍ରମୋସନ୍ ପାଇବେ, ନିଜେ କିପରି ଆଗକୁ ଯିବେ, ସେଥିପ୍ରତି ଚିନ୍ତା କରିଥାନ୍ତି ଏବଂ ଏହି କମ୍ପିଟିସନରେ ଜିତିବା ପାଇଁ ତାଙ୍କୁ ବହୁତ କିଛି ସିଚୁଏସନ୍କୁ ସାମ୍ନା କରିବାକୁ ପଡ଼ିଥାଏ। ଏହିଭଳି ଦୈନନ୍ଦିନ ଜୀବନରେ ପ୍ରୋବ୍ଲେମ୍ ଆମକୁ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ନୂଆ ଶିକ୍ଷା ଦେଇଥାଏ ଏବଂ ଆମ ନିଜ ପୂର୍ବ ଶିକ୍ଷା ଦ୍ୱାରା ଏହିସବୁ ପ୍ରୋବ୍ଲେମକୁ ସଲ୍ଭ ମଧ୍ୟ କରିପାରିଥାଉ। ତେଣୁ ବନ୍ଧୁଗଣ, ଲାଇଫ୍ ଆମକୁ ଜୀବନ ସାରା ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଶିକ୍ଷା ଦେଇଥାଏ। ଏହା ଆମ ଉପରେ ଡିପେଣ୍ଡ କରେ ଯେ ଆମେ ସେଥିରୁ କ'ଣ ଶିଖୁଛେ ଆଉ ସେହି ଶିକ୍ଷାକୁ ନେଇ ଆମେ ଆମ ଜୀବନରେ କ'ଣ ପରିବର୍ତ୍ତନ କରିପାରୁଛେ।
ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଆଣିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ।